ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲ୍। ଆଜିର ବ୍ଲଗ୍ ମୁଁ ଇଭିନିଂ ଟାଇମ୍ରେ ଷ୍ଟାର୍ଟ କରୁଛି। ଆଜି ଆମେ ଡିନର୍ ବନେଇବା। ଡିନର୍ରେ ମୁଁ ଆଜି ବନେଇଛି ପଣସ କଠା ବିରିୟାନୀ ଆଉ ଫ୍ରୁଟ୍ କଷ୍ଟାର୍ଡ଼। ଆଉ ଚାଲନ୍ତୁ ଦେଖିବ ମୋ ପ୍ରିନ୍ସି କ'ଣ କରୁଛି, ତା ଡାଡ଼ି କ'ଣ କରୁଛନ୍ତି। ଆଉ ଇଭିନିଂ ଆଜି ଆମେ ଏନ୍ଜୟ କରିବା। ଚାଲନ୍ତୁ ଦେଖନ୍ତୁ ପ୍ରିନ୍ସି କ'ଣ କରୁଛି। ଦେଖନ୍ତୁ, ମାମା କ'ଣ ଖାଉଛନ୍ତି? ଏଇ ଦେଖନ୍ତୁ, ସେ ପପକର୍ନ ଖାଉଛି। ଏଇ ଆପଣଙ୍କୁ ବି ଦେଉଛି, ଆପଣମାନେ ନେଇକି ତାଠୁ ଟିକେ ଖାଇଦିଅନ୍ତୁ। ଦେଖନ୍ତୁ, କହିଦିଅ, କହ ହାଏ, କହ ମୁଁ ପପକର୍ନ ଖାଇ ଖାଇ। ହଁ, ସେ ହାତରେ ନାହିଁ କିଛି, କିନ୍ତୁ ଆପଣମାନଙ୍କୁ ଦେଉଛି। ଏଇଠି ନିଅନ୍ତୁ, ଆପଣମାନେ ତାଠୁ ନେଇକି ଖାଇଦେବେ। ଚାଲନ୍ତୁ ଆମେ ଆମର ପଣସ କଠା ବିରିୟାନୀଟା ଆରମ୍ଭ କରିବା। ମାନେ ଦେଖନ୍ତୁ, ମୋ ପ୍ରିନ୍ସୁ କେମିତି କପ୍ରେ ପିଉଛି ଆଉ ପପକର୍ନ ଖାଉଛି। ଦେଖନ୍ତୁ, ଦେଖୁଥିବେ, ଦେଖୁଥିବେ। ଏଇ ଦୁଷ୍ଟ ପିଲାଟାକୁ ଟିକେ ଭଲ ହେଇକି ଚିହ୍ନିଥିବେ। ଶୁଣୁ, ଟିକେ ହାଇ କରି ତ ସମସ୍ତେ ଖାଇଛ କନ ଖାଇଛ? ସମସ୍ତେ ଆମ ଘରକୁ ଆଛ। ନାଇଁ ମାମା, ହେଇ ଚିରିଦେଲା, ଏଇ ଚିରିଦେଲା, ଏଇ ଛାଡ଼ିଦେଲା, ଏଇ ଛାଡ଼ିଦେଲା, ବାସ୍ ସଇଲା ନା? ଦେଖୁଛନ୍ତି ନା, ଏମିତି ସେ ଦୁଷ୍ଟ ହେଉଛି ପ୍ରିନ୍ସ ଆମର।
ହେଇଛି।
ହଉ, ଚାଲନ୍ତୁ ଯିବା, ଆମେ ବିରିୟାନୀ ବନେଇବା ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ପଣସ କଠା ବିରିୟାନୀ ବନେଇବା ପାଇଁକି ମୁଁ ପ୍ରଥମେ ପଣସ କଠାକୁ ଲୁଣ ଆଉ ହଳଦୀ ଦେଇକି ତାକୁ ପ୍ରଥମେ ମୁଁ ଗ୍ୟାସ୍ରେ ବସେଇ ସିଝେଇ ଦେଉଛି। ପଣସକୁ ଆମେ ସିଝେଇ ଦେଲେ ତାର ଯେଉଁ କଞ୍ଚା ପାଣିଟା, ଆମେ କଷା ପାଣିଟା, ସେ ପାଣିଟା ବାହାର କରିଦେଲେ ଆଉ ଆମେ ବିରିୟାନୀ ବନେଇଲେ ପିତା ଲାଗିବନି। ସେଥିପାଇଁ ମୁଁ ପ୍ରଥମେ ବଏଲ୍ କରିଦେଉଛି ପଣସକୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପଣସ ମୋର ସିଝିଗଲା। ସିଝିଗଲା ପରେ ମୁଁ ତା'ର ପାଣି କାଢ଼ି ଦେଇଛି। ପାଣି କାଢ଼ି ଦେଇକି ବର୍ତ୍ତମାନ ତାକୁ ଛାଣି ଦେଇ ଦେଖନ୍ତୁ, ତାକୁ ମୁଁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। 5 ମିନିଟ୍ ଟିକେ ଭଲସେ ଥଣ୍ଡା ହେଇଯାଉ। ଏବେ ଦେଖନ୍ତୁ, ପଣସକୁ ମୁଁ ଟିକେ ତେଲରେ ଭାଜିଦେଲି, ଭାଜିକି ନେଇଯାଇଛି। ସେତେବେଳେ ମୁଁ ବଏଲ୍ କରିଥିଲି, ଆପଣଙ୍କୁ ଦେଖେଇଥିଲି। ଏବେ ଦେଖନ୍ତୁ, ଭାଜିକି ନେଇଗଲି। ବର୍ତ୍ତମାନ ତା ଦେହରେ ଆମେ କିଛି ପୋଦିନାକୁ ପକାଇଦେବା, କିଛି ପିଆଜ ପତ୍ରକୁ ମୁଁ କାଟିକି ନେଇଛି, ତାକୁ ପକାଇଦେବା। ଆଉ ଦେଖନ୍ତୁ, କଞ୍ଚା ଲଙ୍କା ନେଇଛି। ଆପଣ ରାଗ ହିସାବରେ ଯେତିକି ନେବେ। ମୁଁ 2ଟା କଞ୍ଚା ଲଙ୍କା ନେଉଛି, କାରଣ ମୋ ସ୍ୱାମୀ ଟିକେ ରାଗ ବହୁତ ଖାଆନ୍ତି, ସେଥିପାଇଁକି। ଆଉ ଏବେ ଦେଖନ୍ତୁ, କିଛି ବ୍ରାଉନ୍ କଲର୍ ପିଆଜ, ତାକୁ ପକାଇଦେବା। ଦେଖନ୍ତୁ, ଦହିକୁ ବି ଆଡ଼୍ କରିଦେବା ଆଉ ଅଦା ରସୁଣ ପେଷ୍ଟ ତାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଜିରା ପାଉଡ଼ର, ଏବେ ଦେଖନ୍ତୁ ହଳଦୀ, ଏବେ ଦେଖନ୍ତୁ ଧନିଆ ପାଉଡ଼ର, ଏବେ ଦେଖନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ଦେଖନ୍ତୁ, ଗୋଟେ ତେଜପତ୍ରକୁ ମୁଁ ଚିରିକି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଗୋଟା ଗରମ ମସଲା ମୁଁ ନେଇଛି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଦେଖନ୍ତୁ ଜାଇଫଳ, ଏଠି ଜାଇଫୁଲ, ଜାବିତ୍ରୀ, ଡାଲଚିନି, ଏତିକି ଜିନିଷ ଗୋଟା ଗରମ ମସଲା, ତାକୁ ଆମେ ଆଡ଼୍ କରିଦେବା। ତା ଦେହରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ସୋରିଷ ତେଲ। ଏବେ ତା ଦେହରେ ଆମେ ସୋରିଷ ତେଲକୁ ଆଡ଼୍ କରିଦେବା। ଭଲସେ ଆକୁ ଆମେ ମ୍ୟାରିନେଟ୍ କରିଦେବା, କାରଣ ଅଲରେଡ଼ି ପଣସକୁ ଆମେ ଲୁଣ ହଳଦୀ ପକାଇକି ସିଝେଇ ଦେଇଛେ ନା, ତ ଆକୁ ଟିକେ ଭଲସେ ଆମେ ମ୍ୟାରିନେଟ୍ କରିଦେବା। ମୁଁ ଆ ଦେହରେ ଧନିଆ ପତ୍ରଟା ଆଡ଼୍ କରିନି, ଆପଣ ଟିକେ ଆଡ଼୍ କରିଦେବେ। ମୁଁ ଟିକେ ପରେ ଆଡ଼୍ କରିବି, ମୁଁ ଭୁଲି ଯାଇଛି। ପରେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଏବେ ଦେଖନ୍ତୁ, ଇଏ ଭଲସେ ମ୍ୟାରିନେଟ୍ ହେଇଗଲା। ଆମେ ଆକୁ କଭର୍ କରିକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କଭର୍ କରିଦେଲି। ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଦେଖନ୍ତୁ, ମୋ ଝିଅ ପାଇଁ ରୁଟି କ୍ଷୀର ମୁଁ ଭେଦେଇ ଦେଲି। ଏବେ ଚାଲନ୍ତୁ ଫ୍ରୁଟ୍ କାଟିବା। ତାହେଲେ ସେ କାହିଁ କାନ୍ଦୁଛି? କ'ଣ ହେଇଛି ତାର? ହେ, କାହିଁ କାନ୍ଦୁଛି ପଚାରିଲେ। କ'ଣ ହେଇଛି? କାହିଁ କାନ୍ଦୁଛନ୍ତି? କାହିଁ କାନ୍ଦୁଛୁ? ଆପଣମାନେ ଦେଖନ୍ତୁ, ଏଇ କଷ୍ଟାର୍ଡ଼ ଅଲରେଡ଼ି ମୁଁ ବନେଇ ଦେଇଛି। ଆର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଆପଣଙ୍କୁ। ମୁଁ କଷ୍ଟାର୍ଡ଼, ସେ କହୁଛି କମ୍ପ୍ଲେନ୍। ଫ୍ରୁଟ୍ କଷ୍ଟାର୍ଡ଼ ତୁମେ ଖାଇ ଖାଇ ଏଇପଟକୁ ବସ, ସେଠି ହାଇ କରିଦିଅ, ବୁଲି ଆସ, ଏପଟ ବୁଲି ଯାଅ। ଏବେ ଟିକେ ଅଙ୍ଗୁରଟାକୁ ଆପେଲଟାକୁ ଧୋଇ ଦେଇକି କାଟ। ଯେହେତୁ ଆମେ ଟିକେ ବିରିୟାନୀ ଆଜି ବନେଇଛନ୍ତି, ପଣସ କଠା ବିରିୟାନୀ ଟିକେ ଖାଇବା ପାଇଁକି, ଆଉ ସେଥିପାଇଁକି। ଆଉ ମାମା ପଡ଼ିଯିବ, କ୍ୟାମେରା ପଡ଼ିଯିବ। ପଚାର, ତମେ ଖାଇଛ କନ? ଖାଇଛ?
ମୋ ଦିଅ ଭଲ। ଆଉ ମା, ଆଜି ମୁଁ ହାଟ ଥିଲା, ଯାଇଥିଲି, କିନ୍ତୁ ମିଳିଲାନି ମୋତେ। କ'ଣ କହିଲେ, କେଉଁଠି ଡାଳିମ୍ବ ମିଳିଲାନି। ବାଧ୍ୟ ହେଇକି ଏତିକି ସାମଗ୍ରୀରେ ମୁଁ କରିବି, ଆଉ କ'ଣ କରିବି? ମୋର ବହୁତ ପସନ୍ଦ ଫ୍ରୁଟ୍ କଷ୍ଟାର୍ଡ଼ଟା, ମୋର ବହୁତ ପସନ୍ଦ ସବୁଦିନ। ତମେ ଖାଇବ, ସେଇଠି ହବ, କାଟିବ, ଛୋଟ ଛୋଟ କରି କାଟିବ। ସବୁ ଫ୍ରୁଟ୍ସରା ଟିକେ କାଟିଦେବା ଛୋଟ ଛୋଟ କରିକି। ଆପଣମାନେ ଦେଖନ୍ତୁ, ମୁଁ ସବୁ ଫ୍ରୁଟ୍ସକୁ ଭଲ ଭାବରେ କାଟି ଦେଇଛି। ଏବେ ଆମେ ଏଇ କଷ୍ଟାର୍ଡ଼ରେ ଫ୍ରୁଟ୍ସକୁ ପକାଇଦେବା। ପକାଇ ଦେଇକି, ଗୋଳେଇ ଦେଇକି 2 ଘଣ୍ଟା ପାଇଁ ଆମେ ଆକୁ ଫ୍ରିଜରେ ରଖିଦେବା। ପୁରା କେମିତି ଜେଲି ଭଳିଆ ଇଏ ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ 2 ଘଣ୍ଟା ପାଇଁ ଫ୍ରିଜରେ। ବର୍ତ୍ତମାନ ଦେଖନ୍ତୁ, ପାଣି ଫୁଟିଲାଣି। ବର୍ତ୍ତମାନ ମୁଁ ତା ଦେହରେ କିଛି ତେଲ ପକାଇଦେବି। ଦେଖନ୍ତୁ, କିଛି ପୋଦିନା, କଞ୍ଚା ଲଙ୍କା ଗୋଟେ ପକାଇଦେଲି, କିଛି ଧନିଆ ପତ୍ର ପକାଇଦେଲି। ଦେଖନ୍ତୁ, ନେଇଥିଲି ଯେଉଁ ସବୁ ଗୋଟା ଗରମ ମସଲା, ତାକୁ ସବୁ ଆଡ଼୍ କରିଦେଉଛି। ଏବେ ଲୁଣ ଟିକେ ଆଡ଼୍ କରିଦେଉଛି। ଆଡ଼୍ କରି ପାଣିଟାକୁ ଟିକେ ଭଲସେ ଆମେ ଫୁଟେଇବା। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଧୋଇକି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଏହାକୁ ଏମିତି ରଖିବାକୁ ଦିଅନ୍ତୁ, ପାଣିଟା ଫୁଟିଲେ ଯାଇ ଗୋଳେଇବେ, ନହେଲେ ଚାଉଳଟା ଭାଙ୍ଗିଯିବ। ଦେଖନ୍ତୁ, ଚାଉଳଟା ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ଚାଉଳ ଭାତଟାକୁ ଆମେ ବେଶୀ କରିବା, 90% ଭାତଟାକୁ ଆମେ କୁକ୍ କରିବା। ଭାତଟା ଟିକେ ଭଲସେ କୁକ୍ ହେଉଥାଉ। ଦେଖନ୍ତୁ ଆପଣମାନେ, ଏବେ ମୋର ରାଇସ୍ ହେଇଗଲାଣି। ମୁଁ ବର୍ତ୍ତମାନ ଷ୍ଟୋଭ୍ ଅଫ୍ କରିଦେଉଛି। ଆଉ ଏବେ ରାଇସ୍କୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ପଣସ କଠା, ତା ଉପରେ ମୁଁ ଢାଳି ଦେଉଛି। ମୁଁ ଦେଖାଉଛି ଆପଣଙ୍କୁ। ଏବେ ଆମେ ତା ଉପରେ ଦେଇଦେବା।
ନଡ଼ିଆ ଇଏ କରିଥିଲୁ ନା କଣ କରିଥିଲୁ?
ନଡ଼ିଆ କାଇଁ? ବ୍ରାଉନ୍ ଓନିଅନ୍କୁ ଦେଇଦେଉଛି। ଦେଖନ୍ତୁ, ଦେଇଦେଲି। ଏବେ ତାପରେ ଆଉ ଟିକେ ପୋଦିନା ଆମେ ଦେଇଦେବା। କାଟିକି ନେଇଥିଲେ ପିଆଜ ପତା, ତାକୁ ଟିକେ ଦେଇଦେବା। ଆଉ ଧନିଆ ପତ୍ରକୁ ଦେଇଦେବା। ଦେଇଦେଇକି ବାକି ଯେଉଁ ରାଇସ୍ ଆମେ ଅଛି, ତାକୁ ବି ଆମେ ତା ଉପରେ ଦେଇଦେବା। ଏବେ ଦେଖନ୍ତୁ, ତା ଉପରେ ମୁଁ ବାକି ଟିକେ ଟିକେ ପୋଦିନା ଦେଇଦେଉଛି, ଟିକେ ପିଆଜ ପତା ଦେଇଦେଉଛି, ଆଉ ବ୍ରାଉନ୍ ଅନିଅନ୍କୁ ଦେଇଦେଉଛି, ଧନିଆ ପତ୍ରକୁ ଦେଇଦେଉଛି, ଦେଶୀ ଗୁଆ ଘିଅ ଦେଇଦେଉଛି, ଟିକେ ଚାରିଆଡ଼େ ଦେଇଦେଉଛି। ମୁଁ ହେଲା ଟିକେ ଫ୍ରୁଟ୍ କଲର୍ ଦେଇଦେଉଛି। ଆପଣ ଦେଖନ୍ତୁ, ମୁଁ ଅଳ୍ପ ଟିକେ କ୍ଷୀର ତା ଦେହରେ ଆଡ଼୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତାୱାଟେ ବସେଇ ତାପରେ ମ୍ୟାରିନେଟ୍ କରିକି ରଖିଥିବା ବିରିୟାନୀକୁ ବସେଇଦେଲି। ଆଉ ତାର ଗ୍ୟାସ୍ ନ ବାହାରିବା ପାଇଁ ମୁଁ ଗୋଟେ ହାଣ୍ଡିକୁ ଦମ୍ ଦେଇଦେଲି। ବର୍ତ୍ତମାନ ଆକୁ ଆମେ 10 ମିନିଟ୍ ପାଇଁକି ଗ୍ୟାସ୍କୁ ସିମ୍ରେ ବସେଇକି ବଏଲ୍ କରି ବଏଲ୍ ବିରିୟାନୀକୁ ଦମ୍ ଦେବା। ପିଲା ଖାଇବନି କେବେ, ସେ ପଛ କହୁଛି, ଟୋଟାଲି ଖାଇବି। ଦେଖ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କଣ ହଉଛି ସେ ଗଗି ପିଲାଟା, ଦେଖନ୍ତୁ।
ପରେ କଥା ହଉଛି।
ଏହେ, ସମସ୍ତେ ଗୋଟେ କହିବେ ଗଗି ପିଲା ହେଲା, ଜମା ସେ ଖାଇବନି କହୁଛି। ନା, ଅନେଇଥିବେ ଗୋଟେ ଗଗି ପିଲା। ନା ନା, କିଏ ମାଇଲା? ଡାଡି, ତମେ ଏଠିକି ଆସ, ତାକୁ ଟିକେ ଖୋଇଦିଅ। ଡାଡି ଆସ, ଡାଡି, ଡାଡି ଆସ, ଆସ, ଆସ।
ରୁହ ଟିକେ ଖାଲି ରୁହ।
ଡାଡି ଆସିଲେ, ଡାଡି ଆଇଲେଣି, ଡାଡି ଆଇଲେଣି, ଖୋଇଦିଅ। ତମେ ଆଡୁ ଘୁଞ୍ଚି ଆସ, ଡାଡି ଆଇଲେଣି, ଖୋଇଦିଅ। ଡାଡି, ତାକୁ ଖୋଇଦିଅ। ଓଲୋ, ନାଇଁ ନାଇଁ ରେ, କିଏ ମାଇଲା ମୋ। ହଁ, ଓକେ।
ପ୍ରିନ୍ସୁଟା ଗୋଟେ ଗଗି ପିଲା, ଜମା ସେ ଖାଉନି। ଲାଇଟ୍ ଦିଅ, ଲାଇଟ୍। ଡାଇନ ବନ୍ଦ। ଇ ମା, ଡାଇନ ବନ୍ଦ। ଡାଡି ପଛେ ପଛେ ଖୋଇ ଦେଇଛୁ ନାକୁ। ଆସ ଏଠିକି ଆସ। ଡାଡି, ଡାଡି ଆସ, ବସ।
ଖାଇବ।
ଏ ଆଜ୍ଞା, ସମସ୍ତେ କ୍ୟାମେରା ଦେଖିବେ, କହିବେ ମା ପ୍ରିନ୍ସୁ କେତେ ଦୁଷ୍ଟ ହଉଛି। ଜମା ସିଏ କହୁଛି ମୁଁ ଖାଇବିନି। ସବୁ କଥା କହ, ମତେ ଖାଇବା କଥା କହ। ନାଇଁ ରେ ନାଇଁ, କିଏ ମାଇଲା ମୋ ଧନକୁ, ମୋ ଗେଲୁକୁ, ମୋ ପୁଚୁକୁ, ମୋ ସୁନୁକୁ?
କଙ୍କଡ଼ା କଙ୍କଡ଼ା।
ଆଉ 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 ଆଉ।
କଙ୍କଡ଼ା ଦେ, କଙ୍କଡ଼ା ଦେ।
ଆଉ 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 ଆଉ। ପାଟି ବି।
ଆଉ ଯୋଗି ତ ପାଟି ପିଇ ଦିଅ, ଆଉ ଗୋଟେ ପାଟି ପିଇ ଦିଅ, ବାସ୍ ସରିଗଲା ସୁନା ଆମର।
ବାଏ କରିଦିଅ, ବାଏ କରିଦିଅ, ବାଏ। କହ ମୁଁ ଖାଇସାରିଲିଣି। କହିଦେ, କହ ମୁଁ ଖାଇସାରିଲିଣି। ଆଉ ଯା, ଡାଡି ପାଖକୁ ପଳା। ଏବେ ବର୍ତ୍ତମାନ ପ୍ରିନ୍ସୁ ଖାଇସାରିଲା, ଆଉ ଆମେ ଏବେ ଯାଉଛୁ, ଆମେ ଡିନର କରିବା। ଜ୍ୟାକଫ୍ରୁଟ୍ ବିରିୟାନୀ ଆଉ ଫ୍ରୁଟ୍ କଷ୍ଟାର୍ଡ଼ ମୁଁ ଏବେ ନେଇକି ଆସୁଛି। ଆପଣମାନେ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଚାଲନ୍ତୁ। ଆପଣମାନେ ଏବେ ଦେଖନ୍ତୁ, ମୋର ବିରିୟାନୀ, ପଣସ କଠା ବିରିୟାନୀ ରେଡ଼ି ହେଇଗଲାଣି। ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି।
ଚାଲ ଦେଖ, ଚାଲ ଚାଲ, କଣ ଦେଖ, ଚାଲ।
ଫ୍ରେଣ୍ଡସ୍, ଫାଇନାଲି ଆମର ଡିନର ରେଡ଼ି ହେଇଗଲା। ଆପଣଙ୍କୁ କହିଥିଲି, ଦେଖନ୍ତୁ ମୋର ରେଡ଼ି ହେଇଛି ଫ୍ରୁଟ୍ କଷ୍ଟାର୍ଡ଼ ଆଉ ପଣସ କଠା ବିରିୟାନୀ, ତା ସହିତ ଥମ୍ସଅପ୍। ଆମର ଡିନର ରେଡ଼ି ହେଇଗଲା ଆଉ ଆମେ ଯାଉଛୁ ଖାଇବୁ। ଆଉ ଆଜିର ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର ତ ବହୁତ ସାରା କମେଣ୍ଟ ଆସୁଛି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର।